ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରର ହେବ ନବୀକରଣ, ସୌନ୍ଦର୍ଯ୍ୟକରଣ ବା ଉନ୍ନତିକରଣ। ଗତ କିଛି ଦିନ ତଳେ ମାତ୍ର ଏକ ମାସ ମଧ୍ୟରେ 5T ସଚିବ ଭି.କେ. ପାଣ୍ଡିଆନ ଆସି ପରିଦର୍ଶନ କରି ଯାଇଥିଲେ। କିନ୍ତୁ ସମସ୍ତଙ୍କୁ ହତଚକିତ କଲା ଭଳି ଖୁବ୍ ଶୀଘ୍ର ଆ ଉପରେ ନିଷ୍ପତ୍ତି ନିଆଯାଇ ଏକ ପ୍ଲାନିଂ କରାହେଇଛି, ଯେଉଁ ପ୍ଲାନିଂ ଉପରେ ରାଜ୍ୟ ସରକାର ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି 42 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଗତକାଲିଠାରୁ ଅନୁମୋଦନ ମଧ୍ୟ କରିସାରିଛନ୍ତି। ତେଣୁ ଏଇ ସୌନ୍ଦର୍ଯ୍ୟକରଣ ବା ନବୀକରଣ ବା ଉନ୍ନତିକରଣରେ ମା ଶାରଳା, ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ ହସି ଉଠିବ। ସାରା ଓଡ଼ିଶା ନୁହଁ, ସାରା ଭାରତର ଗର୍ବ ଆଉ ଗୌରବ, ଯେଉଁଠାକୁ ସାରା ଭାରତର ଅନେକ ଲକ୍ଷ ଲକ୍ଷ ଯାତ୍ରୀ ଦର୍ଶନ ପାଇଁ ଆସିଥାନ୍ତି। ବହୁ ଐତିହ୍ୟ ମନ୍ଦିର। ଏହି ମନ୍ଦିରରୁ ମା ଶାରଳାଙ୍କ ଆଶୀର୍ବାଦ ପାଇ ଶାରଳା ଦାସ ଆଦିକବି ହୋଇଥିଲେ। ତେଣୁ ଏହି ଶାରଳାଙ୍କର ମହିମା ଅଶେଷ, ଯାହାଙ୍କର ମହିମାର ବର୍ଣ୍ଣନା ମଧ୍ୟ ନାହିଁ। ତେଣୁ ସେଇ ଯେଉଁ 42 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାହେଇଛି, ଯେଉଁ 42 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାହେଇଛି, ଏହି ପ୍ୟାକେଜ କିପରି ଭାବରେ କେତେ ଦିନ, କ'ଣ କ'ଣ ରହିଛି ସେ ପ୍ୟାକେଜ ଭିତରେ ବା କେବେ ସୁଦ୍ଧା ଏ କାମ ସରିବ, କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଏ ବିଷୟରେ ଆମର ପ୍ରତିନିଧି ସୁଦର୍ଶନ ମଲ୍ଲ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶାରଳା ପୀଠ ଝଙ୍କଡ଼ଠାରେ। ତେଣୁ ତାଙ୍କ ସହିତ ମଧ୍ୟ କିଛି ସେବାୟତ, କିଛି ଭକ୍ତ ରହିଛନ୍ତି, ବଡ଼ ପଣ୍ଡା ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ଆମେ ସିଧାସଳଖ ପଚାରି ବୁଝିବା କିପରି ଭାବରେ କ'ଣ ମାନେ କିପରି ଭାବରେ ବର୍ତ୍ତମାନ ଭକ୍ତମାନେ ଉତ୍ସାହିତ ଅଛନ୍ତି, ସେବାୟତ ଉତ୍ସାହିତ ଅଛନ୍ତି, କିପରି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ସେ ବିଷୟରେ ସବିଶେଷ ତଥ୍ୟ ଆମେ ବର୍ତ୍ତମାନ ପଚାରି ବୁଝିବା। ଆମ ପ୍ରତିନିଧି ସୁଦର୍ଶନ ମଲ୍ଲ ଉପସ୍ଥିତ ଅଛନ୍ତି ଶାରଳା ମନ୍ଦିର ଝଙ୍କଡ଼ ପୀଠରେ। ମଲ୍ଲବାବୁ, ବର୍ତ୍ତମାନ ଆପଣ ଅଛନ୍ତି ଝଙ୍କଡ଼ ପୀଠରେ। ମୁଖ୍ୟମନ୍ତ୍ରୀ 42 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଶାରଳା ମନ୍ଦିରର ଉନ୍ନତିକରଣ ବା ସୌନ୍ଦର୍ଯ୍ୟକରଣ ପାଇଁ। ତେଣୁ ଏ ବିଷୟରେ କେତେ ଉତ୍ସାହିତ ଅଛନ୍ତି ଭକ୍ତ ବା ପୂଜକ, ସେବକ, ଏମାନେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି, ସେ ବିଷୟରେ ଟିକେ ସବିଶେଷ ତଥ୍ୟ ପ୍ରଦାନ କରନ୍ତୁ।
ଦେଖନ୍ତୁ ସାର୍, ଆମେ ବର୍ତ୍ତମାନ ଅଛୁ ମା ଶାରଳାଙ୍କ ପୀଠସ୍ଥଳୀରେ। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, 42 କୋଟି ଟଙ୍କାର ପ୍ୟାକେଜ୍ ଶାରଳା ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଏଇଟା 5T ସଚିବ ମାସେ ନ ପୂରୁଣୁ ଆସିଥିଲେ, କିନ୍ତୁ ହଠାତ୍ ପ୍ୟାକେଜ୍ ଘୋଷଣା ହେଇଛି। ବର୍ତ୍ତମାନ ଆମେ ଏଇଟା ବହୁତ ଖୁସିର ଖବର ମିଳୁଛି। ବର୍ତ୍ତମାନ କିଛି ସେବାୟତ ଆମ ପାଖରେ ଉପସ୍ଥିତ ଅଛନ୍ତି। କେମିତି ହେବ ସୌନ୍ଦର୍ଯ୍ୟକରଣ, କେମିତି ହେବ ଶାରଳା ମନ୍ଦିର ନୂଆ ରୂପାନ୍ତରୀକରଣ ହେବ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କିଛି ସେବାୟତ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
Now the chief priest of Sarala Temple, Sri Yukta Ranjan Kumar Panda, is connecting with us, and now we will discuss about the future planning of Sarala Temple development, which is sanctioned by our Honorable CM Naveen Patnaik. Welcome to News on Odia, Mr. Ranjan Panda. Sir, the Odisha government announced a special package of rupees 52 crore for development of a Sarala temple in Jagatsinghpur, one of the eight most prominent Shakti shrines in the state. According to a press release from the office of Chief Minister, the state government has included the project work under the Integrated Development of Heritage and Monuments and Tourism Destination Scheme. As the chief priest of Ma Sarala, please briefly describe the all planning about the project.
Planning they have planned 26th April, 5T Secretary V.K. Pandian arrived at Sarala Temple, and just after that, just last year, they had provided 1 crore rupees, and they analyzed the expenditure of that 1 crore rupees. Then after they ordered collector, please make a project, whatever requirement in this place. And collector called a meeting with the Sebayats and Hindu public, some Hindu publics. We provided some plans. They have planned a vast plan of development of Chandan Pushkarani and development of Bedha, development of Rosa, development of storage, storeroom, old shrine of the goddess. They have planned very much vast plan they have made, and we welcome them. And it is a most welcome thing about the Pitha. We are very much happy, and blessings of Goddess Sarala may be God.
Thank you, sir. Not only this, the government has also laid an ambitious plan to develop Bhoga Mandap, Deepa Mandap, Shoe Stand, Police Control Room and Temple Administration Office, waiting hall and toilets for the betterment of devotees, servitors and smooth management of the shrine. Sir, what is the opinion about this and how execute this plan for development of Ma Sarala Temple in future time?
We must welcome them and welcome these proposals are given by us also prior, and they have made in with our contact, they have made all these plans, so that we welcome them and very much impact, a very good impact on the Hindu public and in the devotees and the pilgrims of this area and the villagers of the area. They paid their happiness and to the government and Chief Minister and their government, and it is most welcome thing. Yes, it is a very, very vital question. Now the roads are very good and vehicles are very speedy. In our childhood, we have seen the only Cuttack, undivided Cuttack, Puri, Baleswar pilgrims are coming here. But throughout the day and throughout the year, to all over the 30 districts of Odisha, the pilgrims are visiting. As the Paradip port is nearer to Goddess Sarala temple and Puri is 100 kilometers, so it is attached with Puri and Paradip, and the visitors are coming from all over Odisha to visit Sarala temple and looking after 100 years, looking towards 100 years, the project should be maintained, looking forward to 100 years. This is our dream, and they have also made the plan looking after 100 years.
Thank you, sir. Thank you for your opinion and for such compliments.
ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ସେଠି କହିଥିଲେ ଯେ ଆପଣମାନେ ସେଠିକାର ପଣ୍ଡା ପୂଜକ ସର୍ବସାଧାରଣଙ୍କୁ ଏ ପ୍ରସ୍ତାବ ମୋ ସହିତ ଡାଲିକେ ଡାଇରେକ୍ଟ କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା କି କାଲି ଜିଲ୍ଲାପାଳ ଆମକୁ ଡକେଇଥିଲେ। ଆମେ କିଛି ଲୋକ ଯାଇଥିଲୁ ଦିବା 4 ଘଟିକା ସମୟରେ। ସେ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ସ୍କ୍ରିନ୍ରେ ଦେଖାଇଲେ। ଆର୍ଆଣ୍ଡବିର ଏକ୍ଜିକ୍ୟୁଟିଭ ଓ ଜଗତସିଂହପୁର ଜିଲ୍ଲାପାଳ ମହୋଦୟା, ଅନ୍ୟାନ୍ୟ ଅଫିସରମାନେ ଆମକୁ ଦେଖାଇକିରି ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରେଇଲେ। ସେ ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି, ତାହା 42 କୋଟିର ପ୍ରୋଜେକ୍ଟ, ଏକ ନିମ୍ନମାନର ପ୍ରୋଜେକ୍ଟ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଯେଉଁ ଡେଭଲପମେଣ୍ଟ ହେବା କଥା ତାହା ହେଇନାହିଁ। ଯେଉଁଟାକ ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ସାର୍ଙ୍କୁ କହିଲୁ, ଯେଉଁ ପ୍ରୋଜେକ୍ଟ ଆପଣ ଆଜି ଅନୁମୋଦନ କରୁଛନ୍ତି, ସେ ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ କାର୍ଯ୍ୟ ହେଇପାରୁନାହିଁ। ନା ସିଏ ପ୍ରତିଶ୍ରୁତି ଦେଲେ, ଏ ପ୍ରୋଜେକ୍ଟ ଫାଷ୍ଟ ପ୍ରୋଜେକ୍ଟଟା କାର୍ଯ୍ୟ ବର୍ଷକ ଭିତରେ ସରିଲେ ଆମେ ସେକେଣ୍ଡ ଫେଜ୍ରେ ଆଉ ଯାହା କାର୍ଯ୍ୟ ରହିଛି ତାହା କରିବୁ।
ଏ ଯେଉଁ ସୌନ୍ଦର୍ଯ୍ୟକରଣ ଆପଣମାନେ କେତେ ଖୁସି ଅଛନ୍ତି?
ସୌନ୍ଦର୍ଯ୍ୟକରଣରେ ଖୁସି ତ ନିଶ୍ଚିତ ଅଛୁ, କିନ୍ତୁ ଦୁଃଖ ରହିଯାଉଛି, ଓଡ଼ିଶାର ଅନ୍ୟାନ୍ୟ ପୀଠରେ ଶହ ଶହ କୋଟି ଟଙ୍କା ଯେତେବେଳେ ବିନିଯୋଗ ହେଉଛି, ଗୋଟେ ଶାରଳା ମନ୍ଦିର 5000 ବର୍ଷର ପୁରାତନ ଶକ୍ତିପୀଠ, ଏଠିକି ହଜାର ଓଡ଼ିଶା ନୁହେଁ, ସାରା ଭାରତର ଭକ୍ତମାନେ ଯାଇ ଆସନ୍ତି। ଯାନିଯାତ୍ରା ଦିନେ ଏ ବେଢ଼ା ଭିତରେ ଏତେ ଜନଗହଳି ହୁଏ ଯେ ଅନେକ ଲୋକ ଚେତାଶୂନ୍ୟ ହୋଇପଡ଼ନ୍ତି। ସେ କଥାଟା ପାଣ୍ଡିଆନ ସାର୍ ଆସିଲା ବେଳେ ଆମେ ଦୃଢ଼ତାର ସହିତ ଦାବି କରିଥିଲୁ, ସେ ମଧ୍ୟ ଗ୍ରହଣ କରିଥିଲେ, ଯେଉଁଗୁଡ଼ାକି ମନ୍ଦିର 75 ମିଟର ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତରକୁ ଯାହା ଅଛି 75 ମିଟର ବର୍ଗ ଚାରିଦିଗକୁ ରହି ବେଢ଼ା ପ୍ରଶସ୍ତ ହେଲେ ଯାତ୍ରୀମାନଙ୍କୁ ସୁବିଧା ହେବ। ଯେଉଁ କଥାକୁ କାଲି ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିଲା ପରେ ସେ ଡିପାର୍ଟମେଣ୍ଟକୁ କହିଛନ୍ତି ଯେ ଯାହା ଦରକାର ପଡ଼ୁଛି ସେ 75 ଫୁଟକୁ ଏବେ ଫାଷ୍ଟ ଟେକଅପ୍ କରିକି କରିବା ପାଇଁ ସେ କହିଛନ୍ତି।
ଆମର ଯେଉଁ 5T ସଚିବ ଏକ ମାସ ହେଲା ଆସିଛନ୍ତି, ଏକ ମାସ ବି ପୁରିନି, ଏକ ମାସ ବି ପୁରିନି, ଏତେ ଶୀଘ୍ର ଯେଉଁ ଆମର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ 42 କୋଟି ଟଙ୍କା ସାଙ୍କସନ୍ କରାଗଲା, ଆପଣ ଏ ବିଷୟରେ କ'ଣ ବିଶ୍ୱାସ କରିପାରୁଛନ୍ତି ତ?
ଆଜ୍ଞା, 5C ସଚିବ ଯାହା ଅନୁମୋଦନ କରିଛନ୍ତି, ସେଥିରେ ଆମେ ସେବାୟତମାନେ ସବୁ ଖୁସି ଏବଂ ମାଆଙ୍କର ସୌନ୍ଦର୍ଯ୍ୟକରଣ ହେବ ଏବଂ ଯେଉଁ କରିଛନ୍ତି ଆଉ ମାଆଙ୍କର ଜମି ନିହାତି ଅଧିଗ୍ରହଣ କରିକିରି କାମଟା କଲେ ବହୁତ ସରସ ସୁନ୍ଦର ହେବ। ମାଆଙ୍କର ହଜାର ହଜାର ଜମି ପଡ଼ିଛି, ଜମିକି ଛାଡ଼ି ଆଉ ନିମ୍ନମାନର କାମ ଯେଉଁ ସଂକୁଚିତ ଭାବରେ କରିବା ପାଇଁ ବସିଛନ୍ତି, ଆଉ ପ୍ରଶସ୍ତ ଜାଗା ପଡ଼ିଛି, ଜାଗାକୁ ଛାଡ଼ି ନିମ୍ନମାନର ନିହାତି କରିବା ଉଚିତ ନୁହେଁ। ତେଣୁ ମାଆଙ୍କର ସରସ ସୁନ୍ଦର ହେଉ। ଆମେ ଚାହୁଁଛୁ ବେଢ଼ାଟା ପ୍ରଶସ୍ତ ହେଉ। ମାଆଙ୍କ ମନ୍ଦିର ସରସ ସୁନ୍ଦର ହେବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ଏଠି ଯେଉଁ ଜନଗହଳି ହୁଏ, ଯେମିତି ଭକ୍ତମାନେ ହଜାର ହଜାର ଭକ୍ତମାନେ ଏଠି ସମସ୍ତେ ଉପସ୍ଥିତ ରହିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ଶୃଙ୍ଖଳ ଭାବରେ ପରିବେଶ ଯେମିତି ସୁନ୍ଦର ସୌନ୍ଦର୍ଯ୍ୟ ହେବ ଏବଂ ପୋଖରୀ ମାଆଙ୍କର ଯେଉଁ ଅଛି ସେ ସୌନ୍ଦର୍ଯ୍ୟକରଣ ହେବ। ମାଆଙ୍କର ପୂର୍ବ ପୀଠ, ମାଆଙ୍କର ବିଜୟସ୍ଥଳୀ ଲଣ୍ଡା ଦେଉଳ ପାଖରେ ମାଆଙ୍କର ଆଦିପୀଠ କଳାପାହାଡ଼ ସମୟରୁ ସେ ଅବହେଳିତ ଅବସ୍ଥାରେ ପଡ଼ିଛି। ସେ ଜାଗାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍ ତାକୁ ଟିକେ ତଦାରଖ କରିକି ସେ ଜାଗାଟାକୁ ଇଏ କଲେ ଆମେ ସମସ୍ତେ ଖୁସି ହେବୁ।
ସାର୍, ଆମେ ଯେଉଁ ଏଇ ସୁନ୍ଦର ପରିକଳ୍ପନା ଏଇ ବର୍ତ୍ତମାନ ଚାଲିଛି, ଏଇ ସୁନ୍ଦର ପରିକଳ୍ପନାକୁ ନେଇକି ସାରା ଓଡ଼ିଶାବାସୀଙ୍କ ଉପରେ କିପରି ପ୍ରଭାବ ପଡ଼ିବ ଏଇଟା?
ଦେଖନ୍ତୁ, ଶାରଳା ମନ୍ଦିର ପୁରାତନ ମନ୍ଦିର, ଏ ଜିଲ୍ଲାର ଇଏ ହେଉଛି ପ୍ରତିଷ୍ଠିତ ପୀଠ। ତେଣୁ ଯେଉଁ ପୁନରୁଦ୍ଧାର ସବୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଶାରଳା ମନ୍ଦିର ସଭା ପଛରେ ତାଙ୍କର ଦୃଷ୍ଟି ପଡ଼ିଲା, ଯାହା ହଉ ତ ସ୍ୱାଗତ ଯୋଗ୍ୟ ସେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମାଆଙ୍କର ସମ୍ପତ୍ତି ସବୁ ହରିଲୁଟ ହେଇଯାଇଛି। ତେଣୁ ଇଏ କୁଟିଳଗ୍ରାମ ଜଳପୁର ମାଆଙ୍କର ବିଜୟସ୍ଥଳୀ ମୌଜା। ଏ ମୌଜାରେ ମାଆଙ୍କର ଶାବକ ରେକର୍ଡ଼ କହେ 47 ଏକର 600 ଡିସମିଲ ସମ୍ପତ୍ତି। ବର୍ତ୍ତମାନ ଦେଖାଯାଉଛି 25 ଏକର 36 ଡିସମିଲ ଅଛି। ତେଣୁ 22 ଏକର ସମ୍ପତ୍ତି ହରିଲୁଟ ହେଇଛି, ତାକୁ ପୁନରୁଦ୍ଧାର କରାଯାଉ, ସମ୍ପତ୍ତିକି ମାଆଙ୍କର ଜମାକୁ ଆସୁ। ଏଇଟା ପ୍ରଥମ କାମ। ଦ୍ୱିତୀୟ କାମ, ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଏଇଟା ଟିକେ ପ୍ରଶସ୍ତ ଭାବରେ କଲେ ଆମେ ବେଶୀ ଖୁସି ହେବୁ।
ଠିକ୍ ଅଛି, ଜଣେ ଆମେ ସେବାୟତ ସାଙ୍ଗରେ ପ୍ରତିକ୍ରିୟା ରଖୁଥିଲୁ। ସେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, 42 କୋଟି ଟଙ୍କା ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ମା ଶାରଳାଙ୍କ ମନ୍ଦିର ପାଇଁ, ସେ ବହୁତ ଖୁସି ଅଛନ୍ତି। କିନ୍ତୁ ସେ ଯାହା କହିବା କଥା, ତା ଯେଉଁ ଜମି ହଡ଼ପ ହେଇଛି, ଜମି ହଡ଼ପଟା କେମିତି କ'ଣ ପୁନରୁଦ୍ଧାର କରାଯିବ, ସେ ବାବଦରେ ସେ ଟିକେ ଇଏ କହୁଛନ୍ତି।
ବର୍ତ୍ତମାନ ଆପଣ ଶୁଣୁଥିଲେ ସିଧାସଳଖ ଆମର ପ୍ରତିନିଧି ସୁଦର୍ଶନ ମଲ୍ଲ ଆପଣମାନଙ୍କୁ ଶୁଣାଉଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା, ସେବାୟତଙ୍କ ପ୍ରତିକ୍ରିୟା, ବଡ଼ ପଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲେ। ତେଣୁ ଏ ବାବଦରେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଏ ବାବଦରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ଯୁଗାନ୍ତକାରୀ ପଦକ୍ଷେପକୁ ସାରା ଓଡ଼ିଶାବାସୀ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯାହା କରିଛନ୍ତି। ଅନେକ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବହୁ ପୁରାତନ, ବହୁ ପ୍ରାଚୀନ ମନ୍ଦିର, ଯାହାକି ଅନେକ ସରକାର ପୂର୍ବରୁ ଯାଇଥିଲେ ମଧ୍ୟ ଏପରି ପଦକ୍ଷେପ କେହି ନେଇନଥିଲେ। ତେଣୁ ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ବାବୁଙ୍କ କରକମଳରେ ବା ତାଙ୍କ ଦ୍ୱାରା ବର୍ତ୍ତମାନ ଏ 42 କୋଟି ଟଙ୍କାର ପ୍ୟାକେଜ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଯାଇଛି। ଆ ପରେ ମଧ୍ୟ ଆହୁରି ଅନେକ ପ୍ୟାକେଜ ହେବ ବା ଅନେକ ଉନ୍ନତିକରଣ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ଗତକାଲିର ମିଟିଂରୁ ମଧ୍ୟ ସୂଚନା ମିଳିଛି, ପ୍ରେସ୍ ମିଟ୍ରୁ ସୂଚନା ମିଳିଛି। ତେଣୁ ଏ ବାବଦରେ ଆପଣମାନେ ସିଧାସଳଖ ଶୁଣୁଥିଲେ। ଏହି ଉନ୍ନତିକରଣ କାର୍ଯ୍ୟରେ ମନ୍ଦିର ସମ୍ପ୍ରସାରଣ ହେବ, ବେଢ଼ା ସମ୍ପ୍ରସାରଣ ହେବ, ଚନ୍ଦନ ପୋଖରୀ ସୁସଜ୍ଜିତ ହେବ, ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ ଚାରିଟି ଦ୍ୱାର ହେବ ଏବଂ ଐତିହ୍ୟ ପାଚେରୀ ନିର୍ମାଣ ହେବ ଏବଂ ଏହି ବେଢ଼ା ପ୍ରଶସ୍ତିକରଣରେ ଯେଉଁ 72 ଜଣ ଦୋକାନୀ ବ୍ୟବସାୟୀ ବିସ୍ଥାପିତ ହେବେ, ସେମାନଙ୍କୁ ମଧ୍ୟ ଶୃଙ୍ଖଳାର ସହିତ ଥଇଥାନ କରାଯିବ। ତେଣୁ ଏହିପରି ବହୁ ସୁଚିନ୍ତିତ ନିଷ୍ପତ୍ତିମାନ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗତ କିଛି ଦିନ ତଳେ 5ଟି ସଚିବ ବି.କେ. ପାଣ୍ଡିଆନ ଆସିଥିଲେ ଏବଂ ମନ୍ଦିର ପରିଦର୍ଶନ କରି ଯାଇଥିଲେ ଏବଂ ଏହାର ସମ୍ପୂର୍ଣ୍ଣ ଗୋଟେ ପ୍ଲାନ୍ ମନ୍ଦିର କମିଟି ଏବଂ ପୂଜକ, ସ୍ଥାନୀୟ ଲୋକଙ୍କୁ ନେଇ ଏକ ପ୍ଲାନ୍ ବନେଇଥିଲେ ଏବଂ କଲେକ୍ଟର ମଧ୍ୟ ସେଠି ଉପସ୍ଥିତ ଥିଲେ, ଆମର ମାନ୍ୟବର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏ ପ୍ଲାନ୍କୁ ଏତେ ଶୀଘ୍ର ଯେ କାର୍ଯ୍ୟକାରୀ କରାଯିବ, ଏକଥା କାହାର ମଧ୍ୟ ବିଶ୍ୱାସ ଭିତରେ ନଥିଲା। ଏକ ମାସ ନ ପୂରୁଣୁ ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କାର ପ୍ୟାକେଜ ପୁରା ଅତି ସୁନ୍ଦର ହୋଇ ଝଲସି ଉଠିବ ମା ଶାରଳାଙ୍କ ପୀଠ, ଯାହାକି ବହୁତ ବହୁତ ସାଧୁବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।